ଓକେ, ନିଜ ନିଜ ସିଟ୍ରେ ବସ। ନେକ୍ସଟ କ୍ୱେଶ୍ଚନ ପଚରାଯିବ। ମିସେସ୍ ପ୍ରିୟା ଗୀତାଞ୍ଜଳି ମାନସିଂ, ବସିଯାଆନ୍ତୁ ଆପଣଙ୍କ ସିଟ୍ରେ। ୱେଲ୍, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣ
ଇଣ୍ଟରଭ୍ୟୁ ନେବାକୁ ବସିଥିବା ସେଠି ଯିଏ କ'ଣ ଏଇ ପ୍ରଶ୍ନ ପଚାରିବେ? ସେ କ'ଣ ଛୋଟ ଛୁଆ?
କିନ୍ତୁ ମାମା, ପ୍ରିୟାଙ୍କର
ତୁ ପ୍ରିୟାକୁ କିଛି ବି ପ୍ରଶ୍ନ ପଚାରିବୁନି, କିଛି ବି ନୁହେଁ।
ହ୍ୟାଲୋ, ହଁ ସାଙ୍ଗ, ହସ୍ପିଟାଲ। ଶୁଣ, ସେଇ ହସ୍ପିଟାଲ ଯୋଉଠି ମେନଲି କ୍ୟାନ୍ସର ଟ୍ରିଟମେଣ୍ଟ ହୁଏ, ହେଲା? ଶୁଣ ନା, ଟିକେ ଯେତେ ଜଲ୍ଦି ପାରୁଛୁ ଇନଫର୍ମେସନ୍ କଲେକ୍ଟ କରିକି ମୋତେ କହ ପ୍ଲିଜ୍। ହଁ ମାମା, ଆଟଲିଷ୍ଟ ମୋତେ ତ କୁହ ସାଗର କୋଉଠି ଅଛି। କେତେ ଥର ପଚାରିଲିଣି ତମକୁ, ଏବେ ଯାଏଁ ବି କିଛି କହୁନ ତମେ ମୋତେ। କାହିଁକି ଏମିତି କରୁଛ ମାମା?
ତୁ ଭଲ ଭାବରେ ଜାଣିଛୁ ମୁଁ ଏ କଥା ତତେ କାହିଁକି ଲୁଚେଇଛି। କାହିଁକି ନା ମୁଁ ଥରେ ଯଦି ତତେ କହିଦେବି ସାଗର କୋଉଠି ଅଛି, ତୁ ପୁରା ସାଙ୍ଗେ ସାଙ୍ଗେ ଯାଇକି ସେ ଅଲକ୍ଷଣୀ ପଲ୍ଲବୀକି କହିଦେବୁ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତୋ ଠାରୁ ଆଉ ଅନ୍ୟ ସମସ୍ତଙ୍କ ଠାରୁ ମୋ ପୁଅକୁ ମୁଁ ଦୂରେଇକି ରଖିଛି।
ମାମା, ସାଗର ମୋ ଭାଇ, ସେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ସେସବୁ ଜାଣିବାର ଅଧିକାର ମୋର ଅଛି। ଆଉ ତମେ ଯୋଉ କହୁନ ସାଗରକୁ ମୋଠୁ ଦୂରେଇ ରଖିବ ବୋଲି, ତମେ ଭୁଲ କହୁଛ ମାମା। ତମେ ଏମିତି କରିପାରିବନି।
କରିବି, ନିଶ୍ଚୟ କରିବି। କାହିଁକି ନା ସାଗର କେବଳ ତୋର ଭାଇ ନୁହେଁ, ମୋ ପୁଅ ସିଏ। ଆଉ ମୁଁ ମୋ ପୁଅକୁ ବହୁତ ଭଲ ପାଏ। ସାଗର ପାଇଁ ଯୋଉଟା ଭଲ ହବ ମୁଁ ସେଇଟା ନିଶ୍ଚୟ କରିବି। ଆଉ ସେଥିପାଇଁ ମୁଁ ସେ ଅଲକ୍ଷଣୀ ପଲ୍ଲବୀ, ଦେଖ ତା ନାଁ ପଡୁ ପଡୁ ନିଜେ ମହାରାଣୀ ଆସିଗଲେ।
ପଲ୍ଲବୀ, ତମେ ଏଠି କ'ଣ ପାଇଁ ଆସିଛ? ଶୁଣ, ତମେ ଯେତେ ରିକ୍ୱେଷ୍ଟ କଲେ ବି ଇଏ ତ ମୁଁ କହିବିନି ସାଗର କୋଉଠି ଅଛି। ଆରେ ଯିଏ ମତେ କହୁନାହାନ୍ତି ସେ ତମକୁ କହିବେ ବୋଲି ଆଶା କେମିତି କରୁଛ? ଭୁଲ ଭାବୁଛ ତମେ। ୟାଙ୍କ ପାଇଁ ୟାଙ୍କ ଜିଦ୍ଦି ହିଁ ସବୁଠୁ ବଡ଼, ଆଉ କିଛି ବି ନୁହେଁ।
ସେ ଜିଦ୍ ହଉ କି ସର୍ତ୍ତ, ଆପଣଙ୍କର ସବୁ କଥାରେ ମୁଁ ରାଜି। କୁହନ୍ତୁ, କୁହନ୍ତୁ, ମତେ କୋଉଠି ସାଇନ୍ କରିବାକୁ ହବ, କୁହନ୍ତୁ ମା।
ପଲ୍ଲବୀ, ପଲ୍ଲବୀ ପ୍ଲିଜ୍ ଏମିତି କରନି। ଆଟଲିଷ୍ଟ ଅନ୍ୟ କାହା ଆଗରେ ନିଜକୁ ଏତେ ଦୁର୍ବଳ କରିଦିଅନି। ପ୍ଲିଜ୍ ଉଠ। ମାମା, ସତରେ ତମେ କ'ଣ ଚାହୁଁଛ? ହଁ, ସାଗରର ଜୀବନ ବର୍ବାଦ ହେଇଯାଉ, ତା ସଂସାର ଉଜୁଡ଼ି ଯାଉ, ଏଇଆ ଚାହୁଁଛ?
ଶେଷ ଥରକ ପାଇଁ ଯଦି ମତେ ସାଗରଙ୍କ ସହିତ ଦେଖା ହବାର ସୁଯୋଗ ମିଳୁଛି, ତା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି ମା, କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଖାଲି ଥରଟେ, ଥରଟେ ଖାଲି ସାଗରଙ୍କ ସହିତ ଦେଖା କରେଇ ଦିଅ ପ୍ଲିଜ। ତାପରେ ଆପଣ ଯୋଉଠି କହିବେ ମୁଁ ସାଇନ୍ କରିବି।
ଆଉ ତମେ କ'ଣ ଏମିତି ବାହା ବାହା କରୁଥିଲ? ଏତେ ସହଜ ପ୍ରଶ୍ନ ପଚାରିଲେ ସେ ତ ସହଜରେ ପ୍ରଶ୍ନର ଉତ୍ତର ଦେଇଦେବ ନା। ଆଉ ସେ ଇଣ୍ଟରଭ୍ୟୁରେ ଏତେ ସହଜ ପ୍ରଶ୍ନ କେବେ କେହି ପଚାରନ୍ତିନି।
ତାହେଲେ କେମିତି ପ୍ରଶ୍ନ ପଚାରନ୍ତି?
ତୁ ଉଠ, ସେଠି ବସ।
ପ୍ରଶ୍ନ ମୁଁ ପଚାରୁଛି। ଏବେ ସମସ୍ତେ ଦେଖ ପ୍ରିୟାକୁ ମୁଁ କେମିତି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରୁଛି।
ସତରେ ମାମା, ତମେ ସତରେ ପ୍ରିୟାଙ୍କୁ କୋଶ୍ଚିନ୍ ପଚାରିବ?
ଆରେ ପଚାରନ୍ତୁ ନା, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଏମିତିରେ ମୁଁ ଜାଣିଛି ଶାଶୁମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାରେ ବୋହୂମାନେ ପୁରାପୁରି ଏକ୍ସପର୍ଟ।
ଇଏ କୋଉ ଶାଶୁ ବୋହୂ ଭିତରର ପ୍ରଶ୍ନ ନୁହେଁ, ବୁଝିଲ? ଚୁପ୍ କର ସମସ୍ତେ, କେହି ବି ପ୍ରିୟାକୁ ଡିଷ୍ଟର୍ବ କରନି। ପ୍ରିୟାକୁ ଟିକେ କନସେନ୍ଟ୍ରେଟ୍ କରିବାକୁ ଦିଅ, ତାହେଲେ ଯାଇ ସ୍ଥିର ମନରେ ସେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବ। ଆଚ୍ଛା କହ ପ୍ରିୟା, ଯଦି ଏମିତି କିଛି ସିଚୁଏସନ୍ ଆସେ ଯେଉଁଠିକି ସାଙ୍କସନ୍ ହେଇଥିବା କମ୍ ପରିମାଣର ବଜେଟକୁ ବାଲାନ୍ସ କରିବା ସହିତ କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ତତେ ଇମିଡ଼ିଏଟ୍ ଷ୍ଟେପ୍ ନେବାକୁ ପଡ଼େ, ସେଠି ତୁ କ'ଣ କରିବୁ? ଡେଭଲପମେଣ୍ଟ କାମ ପାଇଁ ପ୍ରୋଜେକ୍ଟ କଷ୍ଟ ଯାହା, ଫାଇନାନ୍ସ ତାଠୁ କମ୍, ତାହେଲେ ସେଠି ତୁ
ହଁ, ନାଇଁ, ଆକ୍ଚୁଆଲି
ଏମିତି ନର୍ଭସ୍ ହେବା କିଛି ଦରକାର ନାହିଁ। କୁଲଲି କନଫିଡେଣ୍ଟର ସହ ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ, ତାହେଲେ ଯାଇ ଇଣ୍ଟରଭ୍ୟୁ ତୋର କ୍ଲିୟର ହେବ। ତୁ ତ ଯେମିତି ହେଉଛୁ, ଯଦି ସତରେ ଇଣ୍ଟରଭ୍ୟୁ ନେବା ଲୋକ ତୋ ସାମ୍ନାରେ ଥାନ୍ତେ, ତତେ ବାହାରକୁ ପଠେଇ ଦେଇଥାନ୍ତେ।
ଯେଉଁ ସିଚୁଏସନ୍ ଆପଣ କହିଲେ, ଯଦି ସେମିତି କିଛି ସିଚୁଏସନ୍ ଆସେ ତାହେଲେ ମୁଁ ପ୍ରଥମେ କଷ୍ଟ ବେନିଫିଟ୍ ଆନାଲାଇସିସ୍ କଣ୍ଡକ୍ଟ କରିବି। ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଆଉ ସର୍ଟ ଟର୍ମ ପ୍ରୋଜେକ୍ଟ ଭିତରେ କେଉଁଟା ବ୍ଲକ୍ ଡେଭଲପମେଣ୍ଟ ପାଇଁ ବେଶୀ ଦରକାରୀ ଆଉ ଲୋକମାନେ କେଉଁଥିରେ ବେଶୀ ଉପକୃତ ହେବେ ସେଇଟା ଦେଖିବି। ତାପରେ ଯଦି ପ୍ରୋଜେକ୍ଟ ପାଇଁ ସାଙ୍କସନ୍ ହେଇଥିବା ବଜେଟ୍ କମ୍ ମନେ ହୁଏ ତାହେଲେ ଫାଇନାନ୍ସ ପାଇଁ ଆଉ କିଛି ଅପସନ୍ ଦେଖିଦେବି। କିନ୍ତୁ ଏଇଟା ସିଓର, ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେମିତି ବି ହଉ ଇମ୍ପ୍ଲିମେଣ୍ଟ କରିବି ଆଉ ତାକୁ ଟାଇମ୍ ଲାଇନ୍ ଭିତରେ ନିଶ୍ଚୟ ସାରିବି।
ହଁ, କିଛି ବି ବୁଝିହେଲାନି।
Good, very good. ଇଣ୍ଟରଭ୍ୟୁରେ ଏମିତି କନସେନ୍ଟ୍ରେଟ୍ କରିକି ଅନ୍ୟ କୌଣସି କଥା ଉପରେ ନଜର ନ ଦେଇକି ଆନ୍ସର ଦେବ। ଆଚ୍ଛା, ଏବେ ତୋର ନେକ୍ସଟ କ୍ୱେଶ୍ଚନ୍।
ହଁ, କରିବି।
ଆଚ୍ଛା,
ରୁହ, ମୁଁ ଦେଖୁଛି।
ପ୍ରିୟା ଗୀତାଞ୍ଜଳି ମାନସିଂହ ଅଛନ୍ତି?
ଆଜ୍ଞା।
ତାଙ୍କ ଚିଠି ଏଠି ଗୋଟେ ସାଇନ୍ କରିଦିଅ।
ଏଠି।
ଏଇଠି।
କ'ଣ ହେଲା ବିଷ୍ଣୁ? କି ଚିଠି ସେଇଟା? କ'ଣ ଲେଖା ହେଇଛି ତା ଦେହରେ?
ମୁଁ ଯାହା କହିବି ତୁ ସେୟା କରିବୁ ତ? ତାହେଲେ ଠିକ ଅଛି, ଏଇଠି ରହ। ଛାଡ଼ ମା।
ମାମା। ପଲ୍ଲବୀ, ପଲ୍ଲବୀ, ଦେଖ, ଏସବୁ ଯାହା ବି ହେଉଛି କିଛି ବି ଠିକ୍ ନୁହଁ। କିଛି ବି ଭୁଲ ଡିସିସନ୍ ନେବନି ପ୍ଲିଜ୍।
ନେ, ଏ ଛାଡ଼ପତ୍ର କାଗଜର ଦସ୍ତଖତ କରିଦେ।
ନା ନା, ଏବେ ନୁହେଁ। ଆପଣ ଆଗେ ମତେ ସାଗରଙ୍କ ସହିତ ଦେଖା କରାନ୍ତୁ, ତାପରେ ସତ କହୁଛି, ଏ ଡିଭୋର୍ସ ପେପରରେ ମୁଁ ସାଇନ୍ କରିଦେବି ମା।
କଣ ହେଲା? ତୋ ନୂଆ ନାଟକ ଷ୍ଟାର୍ଟ ହେଇଗଲା? ମୁଁ ଠିକ ଜାଣିଥିଲି ଯେ ତୁ ଏମିତି ହିଁ କିଛି କରିବୁ। ଆଉ ଏଇଟା ବି ଜାଣିଛି କି ତୁ ଥରେ ଯେତେବେଳେ ସାଗର ଠିକଣା ପାଇଯିବୁ, ତାପରେ ତୋ ନିଷ୍ପତ୍ତି ବି ବଦଳେଇ ଦବୁ। ଏଯାଏ ମୁଁ ତୋର ସବୁ ନାଟକ ବୁଝିଛି ପଲ୍ଲବୀ, ବୁଝିଲୁ? ମତେ ତୁ ବୋକି ଭାବନା।
ପଲ୍ଲବୀ, ପଲ୍ଲବୀ, ନାଇଁ।
ପଲ୍ଲବୀ, କଣ କରୁଛୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ଏ କଣ କରୁଛୁ? ରହିଯା ପଲ୍ଲବୀ।
ପଲ୍ଲବୀ।
ମୁଁ ଗୀତାଞ୍ଜଳି ମାନସିଂହର ଝିଅ ପଲ୍ଲବୀ ଗୀତାଞ୍ଜଳି ମାନସିଂହ, ନିଜ ରକ୍ତର ଶପଥ ନେଇ ଆପଣଙ୍କୁ କଥା ଦଉଛି, ଆପଣ ଥରଟି ମତେ ସାଗରଙ୍କ ସହିତ ଦେଖା କରି ସାରିଲା ପରେ ମୁଁ ଏଇ ଡିଭୋର୍ସ ପେପରରେ ସାଇନ୍ କରିଦେବି। ଭଗବାନ ସାକ୍ଷୀ, ମାଟି ଆକାଶ ପାଣି ପବନ ସମସ୍ତେ ସାକ୍ଷୀ। ମୁଁ କଥା ଦେଇଛି ଯେତେବେଳେ, ମୁଁ ମୋ କଥା ନିଶ୍ଚୟ ରଖିବି। ଏଇ ପଲ୍ଲବୀ ତା କଥା କେବେ ଭାଙ୍ଗେନି କି ଭାଙ୍ଗିବ ବି ନାହିଁ। ଥରଟିଏ ବା, ଥରଟିଏ ସାଗରଙ୍କ ସହିତ ମୋତେ ଦେଖା କରିବାକୁ ଦିଅ ପ୍ଲିଜ। ତାଙ୍କ ଦେହ ଏବେ ଅସୁସ୍ଥ ଅଛି। ଯଦି ମୁଁ ତାଙ୍କ ସ୍ତ୍ରୀ ହେଇକିନା ଏଇ ସମୟରେ ତାଙ୍କୁ ଦେଖା କରିବିନି, ତାହେଲେ ମୁଁ କି ସ୍ତ୍ରୀ? ହଁ, ସାଗରଙ୍କ ସହିତ ଦେଖା ହେଇସାରିଲା ପରେ ଆପଣ ଯୋଉଠି ସାଇନ୍ କରିବା କଥା କହିବେ, ମୁଁ ସବୁଠି ସାଇନ୍ କରିଦେବି। ପ୍ଲିଜ, ଖାଲି ଥରଟେ ସାଗରଙ୍କ ସହିତ ଦେଖା କରିଦିଅ ପ୍ଲିଜ ମା, ପ୍ଲିଜ।
ବାସ୍, ତୋ ନାଟକ ସେତିକିରେ ବନ୍ଦ କର। ତୁ ସାଗରକୁ ଦେଖା କରିବାକୁ ଚାହୁଁଛୁ ନା? ସେ କୋଉଠି ରହୁଛି ସେଇଟା ଜାଣିବାକୁ ଚାହୁଁଛୁ ନା? ଠିକ ଅଛି, ଚାଲ, ମୁଁ ତତେ ସାଗର ସହିତ ଦେଖା କରିଦେବି। ଆସ ମୋ ସାଙ୍ଗରେ ଆସ।
ରେଡ଼ି ହେବାକୁ ହବ। ଏ ଚିଠିରେ ଲେଖା ହେଇଛି ପ୍ରିୟାଙ୍କର ଇଣ୍ଟରଭ୍ୟୁ ସେଣ୍ଟର ପୁରୀରେ ପଡ଼ିଛି, ସେଥିପାଇଁ ପ୍ରିୟାଙ୍କୁ ଯିବାକୁ ପଡ଼ିବ। ସେ ବି ପୁଣି ଇଣ୍ଟରଭ୍ୟୁ ପରଦିନ ଅଛି, ତେଣୁ ତମକୁ କାଲି ବାହାରିବାକୁ ପଡ଼ିବ।
ଭାରି ଅଜବ କଥା, ପ୍ରିୟାର ସେଣ୍ଟର ଯଦି ଏଇ ପାଖରେ ଅଛି ତାହେଲେ ତା ସେଣ୍ଟର ଏଇ ପାଖରେ ନ ହୋଇ ଏତେ ଦୂର ପୁରୀରେ ହେଲା କେମିତି?
ବାବା, ବାବା, କ'ଣ ହେଲା? ପ୍ରିୟା, ପ୍ରିୟା, ଜଲ୍ଦି ପାଣି ଆଣ।
ବିଷ୍ଣୁ, ବାବାଙ୍କ ଦେହ ଭଲ ନାହିଁ ଆଉ ଏଇ ସମୟରେ।
କ'ଣ ଏ ସମୟରେ ସେଣ୍ଟର ଦୂର ହେଲା ତ କ'ଣ ହେଲା, ବିଷ୍ଣୁ ଅଛି, ସେ ତତେ ନେଇକି ଯିବ। ମୁଁ କ'ଣ କହୁଥିଲି ବିଷ୍ଣୁ, ତମେ କାଲି କାହିଁକି, ଆଜି ହିଁ ପୁରୀ ପାଇଁ ବାହାରିଯା। ଆଜି ଦି ଜଣ ଏକାଠି କିଛି ସମୟ ସେଠି ବିତେଇବ, ତାପରେ ପହରଦିନ ପ୍ରିୟାର ଇଣ୍ଟରଭ୍ୟୁ ସରିଲା ପରେ ମିଶିକି ଚାଲି ଆସିବ। ପ୍ରିୟା, ଏଠିକା କଥା ପାଇଁ ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳିବି।
କିନ୍ତୁ
ପ୍ରିୟା, ଜମା ବି ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ, ଦେଖିବୁ କିଛି ବି ଅସୁବିଧା ହବନି।
ହଁ ମା, ଭବାନୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ତମ ଦୁଇ ଜଣଙ୍କର ଆଜି ଚାଲିଯିବାଟା ଠିକ୍ ହେବ। ତା ଛଡ଼ା ତୁ ବି କେବେଠୁ ଏ ଦିନକୁ ଅପେକ୍ଷା କରିଥିଲୁ। ଏଇଟା ତୋ ପିଲାଦିନର ସ୍ୱପ୍ନ। ତୁ କ'ଣ ଚାହୁଁନୁ ତୋ ପିଲାଦିନର ସ୍ୱପ୍ନ ପୂରଣ ହଉ? ଭବାନୀଙ୍କ ଭଳି ମୋର ବି ବିଶ୍ୱାସ ସବୁକିଛି ଠିକ୍ ହେଇଯିବ। ଏବେ ତମେ ଦୁଇ ଜଣ ଯାଇ ଜିନିଷପତ୍ର ପ୍ୟାକ୍ କର, ଯା।
ଆରେ ଯା ଯା।
ଇଏ ତମେ କ'ଣ କରୁଛ?
ପ୍ରେମ।
ଆରେ ବାବା, ସେସବୁ ଠିକ୍ ଯେ, କିନ୍ତୁ ମୋତେ ଆଗ ଟିକେ ପ୍ୟାକିଂଟା ସାରିବାକୁ ଦିଅ।
ଆରେ କରିବ ତ। ତମେ ବୋଧେ ଭୁଲି ଯାଉଛ, ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକା ସହିତ ଏଇ ଘରୁ କୁଆଡ଼େ ବାହାରକୁ ଯାଉଛୁ। ତ ସେଇ ହିସାବରେ ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା?
ହନି ହନି।
କ'ଣ ହନି ହନି କ'ଣ? ହନିରେ କ'ଣ ଅଟକିଗଲ? ଆଗକୁ କିଛି କହୁନ। ଟିକେ ଭାବ, ବାହାଘର ପରେ ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରୁ କୁଆଡ଼େ ବାହାରକୁ ଯିବୁ, ଯୋଉଠି ଆଉ କେହି ବି ନଥିବେ, କେବଳ ତମେ ଆଉ ମୁଁ। ଟିକେ ଟିକେ ଇମାଜିନ୍ କର, ସ୍ୱାମୀ ସ୍ତ୍ରୀ ଏକା ସହିତ ଦି ଜଣ ଘରୁ ବାହାରି ଏକୁଟିଆ ନିରଳାରେ ରହିଲେ।
କିଛି ହେଇପାରେ।
ବିଷ୍ଣୁ, ମୋର ଏବେ ସେସବୁ ବିଷୟରେ କିଛି ଭାବିବାର ନାହିଁ। ମତେ ଏବେ କେବଳ ମୋ ଇଣ୍ଟରଭ୍ୟୁ ଉପରେ କନସେନ୍ଟ୍ରେଟ୍ କରିବାକୁ ହେବ।
ତା ମାନେ ତମେ ମୋ ଗିଫ୍ଟ ବି ନବନି?
ଗିଫ୍ଟ? କି ଗିଫ୍ଟ? ଗିଫ୍ଟ କୋଉଠି ଅଛି ଦେଖାଅ। ଆରେ ମତେ ମୋ ଗିଫ୍ଟ ଦେଖାଅ। ବିଷ୍ଣୁ, ଦେଖାଅ।
ଦେଖିବିନି।
ବିଷ୍ଣୁ, ପ୍ଲିଜ ଛାଡ଼।
ନା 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 ନାଇଁ ନାଇଁ ନାଇଁ, ଦେବିନି। ନା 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 ନା, ଦେବିନି। ରୁହ ରୁହ।
ଏଇଟା କ'ଣ?
ଆଚ୍ଛା, ପ୍ଲାନ୍ଟା ତାହେଲେ ଏଇଆ। ଇଣ୍ଟରଭ୍ୟୁ ବାହାନାରେ ତମେ ଦି ଜଣ ଯେଉଁ ହନିମୁନ୍ ପ୍ଲାନ୍ କରୁଛ, ତାକୁ ମୁଁ କେମିତି ସ୍ପଏଲ୍ କରୁଛି ଦେଖ।